ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତିକଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଗୁରୁ ଗୋରଖନାଥ କବୀରଙ୍କ ସମୟରେ ଜଣେ ସିଦ୍ଧ ପୁରୁଷ ଥିଲେ, କିନ୍ତୁ ତାଙ୍କର ନିଜ ଜ୍ଞାନକୁ ନେଇ ତାଙ୍କର ବହୁତ ଅହଙ୍କାର ଥିଲା। ସେ ମଝିରେ ଥରେ ଥରେ କୌଣସି ସଭା କିମ୍ବା ମେଳା ମହୋତ୍ସବରେ ନିଜର କିଛି କଳା କୌତୁକ ଦେଖାଇ ଲୋକଙ୍କର ବାହା ବାହା ନେଉଥିଲେ। ଥରେ ସେ ସନ୍ଥ ରାମାନନ୍ଦଙ୍କ ଆଶ୍ରମକୁ ଆସି ତାଙ୍କ ସଙ୍ଗେ ଯୁକ୍ତିତର୍କ କଲେ। ଦିନେ ସେ ଆଶ୍ରମକୁ ଆସିଥିବା ସମୟରେ ସନ୍ଥ କବୀର ଦାସଙ୍କ ସାମନାସାମନି ହୋଇଗଲା। ଉଭୟ ନିଜେ ନିଜର ସିଦ୍ଧାନ୍ତକୁ ପ୍ରମାଣିତ କରିବା ପାଇଁ ବିଭିନ୍ନ ପ୍ରକାର କଳା କୌତୁକର ପ୍ରଦର୍ଶନ କରିବା ଆରମ୍ଭ କଲେ। ଏହି ଘଟଣା ବହୁତ ସମୟ ଯାଏ ଚାଲିଥିଲା ଏବଂ ଏହା ବହୁତ ପ୍ରସିଦ୍ଧ ହୋଇଥିଲା। ଶେଷରେ କବୀରଙ୍କ କଳା କୌତୁକ ଗୁରୁ ଗୋରଖନାଥଙ୍କ ଉପରେ ଭାରି ପଡ଼ିଲା ଓ ସେ ପରାଜୟ ସ୍ୱୀକାର କରି କବୀରଙ୍କ ପାଦସ୍ପର୍ଶ କରି ପ୍ରଣାମ ଜଣାଇ ପ୍ରସ୍ଥାନ କଲେ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀଟିକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। ଉଞ୍ଚା ମହଲ ଚୁନାଇଆ ସୁବର୍ଣ୍ଣ କଲି ତୁଲାୟ, वे मंदिर ଖାଲି ପଡ଼େ ରହେ ମଶାନ ପାୟ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଉଚ୍ଚା ଉଚ୍ଚା ମହଲ ଯାହା ଉପରେ ସୁନାର ଆବରଣ ପକାଯାଇଛି, ସେହି ମହଲ ଗୁଡ଼ିକ ଏବେ ଖାଲି ପଡ଼ିଛି, କାରଣ ମନରେ ନିବାସ କରୁଥିବା ଶ୍ମଶାନକୁ ଯାଇ ବସିଗଲା। ଅର୍ଥାତ୍ ମନୁଷ୍ୟ ନିଜର ରହିବା ନିମିତ୍ତ ସୁନ୍ଦର ରାଜପ୍ରାସାଦ ତିଆରି କରିଛି, ମାତ୍ର ସେ ଏପରି ଭବନରେ ସବୁବେଳେ ରହିପାରିବ ନାହିଁ। ତାହା ସେ ଜାଣିନାହିଁ। କୌଣସି ଦିନ ତାର ନିଶ୍ଚୟ ମୃତ୍ୟୁ ହେବ ଓ ଲୋକେ ତାକୁ ଶ୍ମଶାନ ଘାଟକୁ ନେଇ ସମାଧିସ୍ଥ କରିଦେବେ। ଏହି ଶରୀର ମାଟିରେ ତିଆରି, କଞ୍ଚା ମାଠିଆ ସହ ସମାନ, ଯାହାଙ୍କୁ ସାଙ୍ଗରେ ନେଇ ଜୀବ ଘୁରି ବୁଲୁଥିଲା। ମୃତ୍ୟୁର ବାଣ ଲାଗିଗଲା, ଏହି ମାଠିଆ ଭାଙ୍ଗିଗଲା, ଏବେ ତୁମ ହାତରେ କିଛି ରହିନାହିଁ। ଅର୍ଥାତ୍ ଶରୀର କେବେ ନଷ୍ଟ ହୋଇଯାଏ କେହି ଜାଣିନି, ମାତ୍ର ଏହା ନଷ୍ଟ ହେବ ଅବଶ୍ୟ ଏହା ସମସ୍ତେ ଜାଣନ୍ତି। ପୁନଶ୍ଚ ପରମାତ୍ମାଙ୍କୁ ଭୁଲି ଏଣେ ତେଣେ ଘୁରି ବୁଲୁଛି। ଏପରି ଜୀବକୁ ଆତଯାତ ମାର୍ଗରୁ ଛୁଟି ମିଳେ ନାହିଁ। ଏହି ତଥ୍ୟ ଉପରେ ଚିନ୍ତନ କରି ହରିସ୍ମରଣ କର। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କ ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।